ଇନ୍ସୁରାନ୍ସ ରହିଛି, କେତେ ଡିପୋଜିଟ୍ ରହିଛି ବ୍ୟାଙ୍କରେ ଏବଂ ଏ ତମାମ କୁ ଦେଖିକି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଆହୁରି ଖୋଳତାଡ଼ କରୁଛି, କାରଣ 9ଟି ସ୍ଥାନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଜମା ସହିତ ଅନେକ ସୁନା ଅଳଙ୍କାର ମଧ୍ୟ ମିଳିଛି। ତେବେ ଦେଖିବାର କଥା, ଏ ବାବୁ ଜଣଙ୍କ କେତେ ସମ୍ପତ୍ତିର ଅଧିକାରୀ, କେତେ ବେନାମୀ ସମ୍ପତ୍ତିର ଅଧିକାରୀ, ତାକୁ ନେଇକି ଭିଜିଲାନ୍ସ ଖୋଳତାଡ଼ କରୁଛି। ତେବେ ଜଣାପଡ଼ିବ ଯେ
ଶୁକ୍ରବାର କପି ଏଡିଟର କାହାକୁ ଦବୁ? କାହାକୁ ଆଉ ଦେଇ ହବନି ବୋଧେ ମତେ ଲାଗୁଛି। ମାନେ ଆକୁ ଦେଲେ ହବ କାହାକୁ? ନିହାରିକା ଶୁକ୍ରବାର ଦେଇଦେ। ନିହାରିକାକୁ ଶୁକ୍ରବାର ଦିଆହବ। ଓନ୍ଲି ନିହାରିକା।
ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ଏତେ ଟଙ୍କା, ଏତେ ପ୍ଲଟ୍ ଏବଂ ଏତେ ଜାଗା ତାଙ୍କ ପାଖକୁ ଆସିଲା କେଉଁଠୁ? ଯାହା ସୂଚନା ଅଛି, ଭୁବନେଶ୍ୱରରେ ଆରଟିଓ ଅଫିସର ଥିବାବେଳେ ଏଇଭଳି ଭାବେ କଳା ଟଙ୍କା ଇନକମ୍ କରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଟଙ୍କା ଗଣା ଚାଲିଛି। ଟଙ୍କା ଗଣା ମେସିନରେ ଟଙ୍କା ଗଣା ଚାଲିଛି। 15 ଲକ୍ଷ ଟଙ୍କା ବର୍ତ୍ତମାନ ନଗଦ କ୍ୟାସ୍ ତାଙ୍କ ଘରୁ ମିଳିଛି। ନଗଦ କ୍ୟାସ୍ ସମେତ ଅନେକ ସୁନା ଗହଣା। ଏ ସୁନା ଗହଣା କଥା ଦେଖିବା, ସୁନା ଗହଣା 500 ଗ୍ରାମରୁ ଅଧିକ ସୁନା ଗହଣା ଏବଂ ବର୍ତ୍ତମାନ ସୁଦ୍ଧା ଟଙ୍କା ଗଣା ମେସିନରେ ଟଙ୍କା ଗଣା କହିବା, କେବଳ ଭୁବନେଶ୍ୱର ବ୍ୟାଙ୍କ ନଅ ଜାଗାରେ ଚାଲିଛି ତମାମ ରେଡ୍। ଭିଜିଲାନ୍ସ ବିଭାଗର ରେଡ୍ ଚାଲିଛି। ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗରୁ ବର୍ତ୍ତମାନ ସୁଦ୍ଧା
ସେ ଠୁଳ କରିଛନ୍ତି, ସେ ଟଙ୍କା ବର୍ତ୍ତମାନ
ଚିତ୍ର ଦେଖିବେ, ଆପଣ ଦେଖୁଥିବେ ଏ ଯୋଉ ଟଙ୍କା ଗଣା ଚାଲିଛି, ଇଏ କୌଣସି ଆରବିଆଇ କିମ୍ବା କୌଣସି ବ୍ୟାଙ୍କ
କାହିଁକି ନା ବାବୁଙ୍କର ରହୁଥିଲା ଅନେକ ସାରା ଯୋଉ ଗାଡ଼ି ଯୋଉ ନେଇକି ବଡ଼ ବଡ଼ ଯାନବାହନ, ଭାରି ଯାନବାହନ ଟେଣ୍ଡର ପାସ୍ କରିବା ପାଇଁ କେତେ ଟଙ୍କା ନେଉଥିଲେ, ତା ସାମ୍ନାକୁ ଆସିଛି। ପ୍ରଦୀପ କୁମାର ମହାନ୍ତିଙ୍କର କେବଳ ଏତିକ ସମ୍ପତ୍ତି ନୁହେଁ, ଯଦି କହିବା 9ଟି ସ୍ଥାନରେ ଯେତେବେଳେ ରେଡ୍ କରା, ଯଦି କହିବା Pradeep Kumar Mohanty state transport authority ସେବେଠୁ।